ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଜି ହେଉଛି ସୋମବାର ଆଉ 17 ତାରିଖ, ଆଉ ଆମର ହେଉଛି ବଡ଼ ତିହାର ପୁଷ୍ପୁନି ଆଜି। ଆର୍ ଆମେ ଆଜି ପୁଷ୍ପୁନି ନାଇଁ ମନେଇ। କାଁ ହେଲା ଯେ ଆମେ ସୋମବାର ଦିନ ଆମର ନନଭେଜ୍ ନାଇଁ ହୁଏ, ହେଥିର୍ଲାଗି ଆମେ ନାଇଁ ମନେଇ। ଆର୍ ଆମେ କାହିଁ ଆସିଛୁଁ, ଆପଣମାନଙ୍କୁ ମୁଇଁ ବତଉଛେଁ। ଆମେ ଆସିଛୁଁ ଇଟା ପାନିମୁରା ଗାଁ। ଆର୍ ପାନିମୁରା ଗାଁ ଏଇଟା ନଦୀ ଖଣ୍ଡି ଠାନେ ଅଛେ। ଆର୍ ସେଠାନେ ବହୁତ ମାଛ୍ ମିଲ୍ସି, ଝୁରି ଆମର ଯେନ୍ଟା ମିଲ୍ସି। ଇଠାନୁ ଏକା ବହୁତ ଲୋକ୍ ବିକି ଆଏସନ୍। ଆମେ ନେଇକିରି ଆସିଥିମୁ ବୋଲେ ଆମେ ମଙ୍ଗଳବାର ଦିନ ଖାଇମୁ ବୋଲି ଇଟା ଆମେ ଝୁରି ଇଟା ଘିନି ଆସିଛୁଁ, ଗାଁକେ ଦେଖି ଆସିଛୁଁ। ଆଉର୍ ଇଟା ଗାଁଟା ଇଟା ହଉଛି ଭିତରେ, ଗାଁ ଭିତରେ। ଇଟା ଦେଖୁନ୍, ବଡ଼ଟେ ଗାଁ ଏ, ବହୁତ ଲମ୍ବା ଅଛି। ଦୁଇଟା ଗଲି ବି ଅଛି ଆଉ ଗୋଟେ ସାଇଡ଼୍ର ଗଲି ବି ଅଛି। ମୁଇଁ ତ ଯାଇଥିଲି 5-6 ବରଷ ତଲେ ଏଇ ଗାଁକେ, ବାକି ଏତେ ଘର୍ ଘୁରା ନାଇଁ ଥାଇ, ଅଲଗା ହେଇଥିଲା। ଏବେ ବିଜୁ ଘର୍ ମାନେ ପାଇକିରି ବହୁତ ଲୋକ୍ ବନେଇ ଦେଇଛନ୍ ଆର୍ ଘର୍ ପୁରା ବହୁତ ହେଇଗଲାନ। ପକ୍କା ଘର୍ ବି ବହୁତ ପାଇଯାଇଛନ୍, ବନେଇଛନ୍। ଇଟା ଆମେ ପଲେଇ ଆସିଛୁଁ ନଦୀର ରାସ୍ତାକେ। ନଦୀ ଯେନ୍ଠାନେ ଅଛି ସେନ ରାସ୍ତାକେ ପଲେଇ ଆସିଛୁଁ। ଏଇଟା ବାଟେ ଏଇଟା ସବୁ ଦେଖୁଛୁଁ, ଗଛ୍ ମାନେ ଲାଗିଛି, କାଣା ଘର୍ ମାନେ ଅଛି ବୋଲି ଏଇଟା ଦେଖୁଛୁଁ ଆମେ। ଆଉ ଇଟା ଇ ବାଟ୍ ଦେଇକିରି ଯିବାକେ ପଡ଼୍ସି ନଦୀକେ। ଆଗୁ ଆସିଥିଲୁ ଯେତେବେଲେ ଇଟା ମାନେ ଅଲଗା ଥିଲା, ଏବେ ଅଲଗା ଅଲଗା ହେଇଗଲାନ। ଇଟା ଅଙ୍ଗନବାଡ଼ି ଏ, ଆର୍ ଅଙ୍ଗନବାଡ଼ିର ସାମ୍ନାରେ ଇଟା ପାଏନ୍ ଟାଙ୍କି ଅଛି। ଗାଁକେ ଇନୁ ପାଏନ୍ ସପ୍ଲାଏ ହଉଛେ କାଁ ହେଲେ ମୁଇଁ ତ ନାଇଁ ଜାନି, ବାକି ହଉଥିବା, ଯେହେତୁ ଇ ତେଲ୍ ନଦୀ ଖଣ୍ଡି ଠାନେ ଆମର ତରଭାଗେ ସପ୍ଲାଏ ହେଲା ପାଏନ୍ ଟାଙ୍କିଟା ଇଠାନେ ଇ ବର୍ଷ ଇଥର ବନା ହେଇଛେ। ଇ ତେଲ୍ ନଦୀରୁ ଏକା ପାଏନ୍ ଯାଉଛି। ଆଗ ମହାନଦୀରୁ ଆସୁଥିଲା, ଇଏ ଆମର ଶିବତିଲା ଠାନେ ଟାଙ୍କି ଥିଲା, କିନ୍ତୁ ଏବେ ଇନୁ ଯାଉଛେ ପାଏନ୍ ଆମର ତରଭାଗେ। ଆଉ ଏଇଟା ଆମେ ଖେତ୍ ଯାକର୍ ଦେଖିକିରି ଯାଉଛୁଁ। ଖେତ୍ରେ ଏଇଟା ପଲ୍ହା ମାନେ ପକେଇଛନ୍, କାଁ ହେଲେ ଇଆଡ଼େ ଦୁଇ ବୁଲ୍ ଚାଷ୍ ହେସି କାଁ ହେଲେ, ହେଥିର୍ ଲାଗି ଇଟା ପଲ୍ହା ମାନେ ପକେଇଛନ୍। ଆର୍ ଏଇଟା ପଲ୍ହା ଛୋଟ୍ ଛୋଟ୍ ହେଇଛେ। ପଲ୍ହା ଏନ୍ତା ଦେଖ୍ବାକେ ଭଲ୍ ଲାଗ୍ସି। ଆର୍ ମୁଇଁ ଯେତେବେଲେ ଆମର୍ ଘରୁ ଚାଷ୍ କରୁଥିଲେ ଆର୍ ସେତ୍କି ବେଲ୍କେ ମୁଇଁ ପଲ୍ହା ପୁଲ୍ହି ବି ରୁଇଛେଁ। ଭଲ୍ ଲାଗ୍ସି, ଗୁଟେ ଉସତ୍ ଲାଗ୍ସି। ଆମେ ତ ହେତେ କାମ୍ କରି ନାଇଁ ପାର୍ଲେ ବି ଭଲ୍ ଲାଗ୍ସି। ଏଇଟା ଆସିକିରି ପହଞ୍ଚି ଯାଇଛୁଁ। ଯେନ୍ଠାନେ ଆମେ ଗାଡ଼ି ରଖ୍ଲୁ, ସେଠାନେ ଏଇଟା ଗାଈମାନେ ବନ୍ଧା ହେଇଥିଲେ ସେ ଗଛ୍ ଠାନେ। ଆଉ ଇ ଗଛ୍ ତଲ୍କେ ଆମେ ଥରେ ପିକନିକ୍ କରି ଆସିଥିଲୁ 6-7 ବରଷ ତଲେ, ଯେନ୍ଟା କହୁଥିଲି ମୁଇଁ। ଇଠାନେ ଏକା ଆମେ ଭୁଜି କରିଥିଲୁ। ଇ ଗଛ୍ ତଲେ ଏକା ଆମେ ତିନି ଚାରିଟା ଫ୍ୟାମିଲି ଆସିଥିଲୁ। ଆଉ ଏଇଟା ଫେର୍ 5-6 ବରଷ ତଲେ ଏଇଟା ମୁଇଁ ଯାଇଛେଁ ଇ ଗାଁକେ। ବୋଇଲେ ଇଟା ଭଞ୍ଜା ମାନେ ଇଟା ଗାଏକେ ଇଟା ଖାଇବାକେ ଦଉଛନ୍, ପୁଆଲ୍ ଖାଇବାକେ ଦଉଛନ୍। ହେନୁ ନେଇକିରି ଖା ଖା ବୋଲୁଛନ୍ ଜବରଦସ୍ତି। ତାହାକୁ ଗୁଟେ ଉସତ୍ ଲାଗୁଛେ ଖୁଆବାକେ ଯେ ଏମାନଙ୍କର୍ ହାତେ ସେ ଖାଇବା କାଁ ହେଲେ ସେ ଖାଇ ନାଇଁ ଖାଏ ବୋଲିକି ବୋଲୁଥିଲା, ମୁହଁ ଓଡ଼େଇ ଦଉଥିଲା। ମାନେ ଜବରଦସ୍ତି ତାହାକେ ଖୁଅଉଥିଲେ। ସିଆଡ଼ର୍ ଗାଈକେ ଖାୱାମ ଯାଉଁ ବୋଲିକିରି ଯାଉଥିଲେ। ଦୁଇଟା ଗଛ ଲାଗି ଲାଗି ଅଛେ, ଦୁଇ ଗଛ ଠାନେ ଏକା ଗାଈ ବନ୍ଧା ହେଇଥିଲେ। ଗାଁଟା କାଁ ହେଲେ ଏଇଠାନେ ଏଇଟା ଗାଁରେ ଆନିକିରି ବାନ୍ଧି ଦେଇଛନ୍ ବୋଧେ, ବାନ୍ଧି ଦେଇଥିଲେ। ଆମେ ଏଇଠାନେ ଏଇଟା ଟିକେ ଗାଡ଼ି ସାଇଡ଼୍ କଲା ତକ୍ ଏଇଟା ଟିକେ ଗାଈମାନଙ୍କୁ ପୁଆଲ୍ ଖୁଆଲୁ। ତାର୍ପରେ ଏଇଟା ନଦୀ ପାଖ୍କେ ପଲେଇ ଆସିଛୁଁ। ଏଇଟା ଆମର୍ ସେ ବଡ଼୍ ଭଞ୍ଜା ଆମର ଓମ୍ ଏଇଟା ଧରିଛେ, ସେ ଯେନ୍ ଡଙ୍ଗା ଯେନ୍ ବାହେସନ୍, ଏଇଟା କାତର ବାଡ଼ିଟା ସେ ଧରିଛେ। ଆର୍ ଏଇଟା ଧରିକିରି ଏଇଟା ଖେଲୁଛେ। ଏଇଟା ଧରିକିରି ଯିମା ବୋଲିକିରି ବୋଲୁଛେ ଯେ ଆମେ ଏଇଟା କହୁଛୁ କେନ୍ ଗାଡ଼ିରେ ଧରିକିରି ଯାଇପାର୍ମା ବୋଲିକିରି। ଥୁଇଦେ ବୋଇଲୁ ଯେ ଏଇଟା ଥୁଇଦେଲା ଫେର୍। ତାର୍ କେତେ ଉସତ୍ ଏନ୍ତା ଜିନିଷ୍ କି। ଆଉ ଝୁରି ମାରିଥିତା, ସେ ଲାଠି ଆନିଥିତା ବୋଲୁଥିଲା। ଝୁରି ଖାନ୍ ନାଇଁ ଆର୍ ଝୁରିକେ ବୋଲେ ବହୁତ ଉସତ୍ ହେସନ୍। ଏଇଟା ନଦୀ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଇନେ ଭୁଜି ଆସିକିରି କରସନ୍। ନଦୀ ଇନ୍କେ ଆସିଲେ ଭୁଜି ନଦୀ ଭିତରେ କରବାକେ ପଡ଼୍ସି ଭୁଜିଟା। ଆଉର୍ ଆମେ ଯେନ୍କେ ଯାଇଥିଲୁ ପାଏନ୍, ଆମର୍ ପାଏନ୍ମୁରା ପାଖେ ଏକା ବୁଦେଲମୁଡ଼ା ଅଛି, ଆଗ୍କେ ଟିକେ ଅଛି, ସେଠାନେ ଉପରେ କରସନ୍। ଆଉ ଇନେ ବୋଲେ ନଦୀ ଖଣ୍ଡି ନଦୀ ଭିତରେ ଏକା ଆମର୍ ଟାନିକିରି ଖରାର୍ ଲାଗି ଟିକେ କରବାକେ ପଡ଼୍ସି। ପାନିଟା ଟିକେ ଦୁରିଆ ହଉଛେ, ଚାଲିକି ଯିବାକେ ପଡ଼୍ସି। ହେଥିର୍ ଲାଗି ଚାନ୍ଦୁଆ ଚୁନ୍ଦି ଟାନିକରି ଭିତରେ କରବେ ବୋଲେ ଠିକ୍ ହେସି। ଇଟା ନଦୀ ଦେଖୁନ୍, ପୁରା ପାଣି ଟିକେ ଆସିଛେ ବେଶୀ ବୋଲୁଥିଲେ, କହୁଥିଲେ। ଏତ୍କି ପାଣି ତ ନାଇଁ ଥାଇ। ଆମେ ଭୁଜି କରି ଯାଇଥିଲୁ 1 ତାରିଖ ଯେତେବେଲେ, ଏତ୍କି ପାଣି ନାଇଁ ଥାଇ। ଇଟା ନଦୀ ପାଣି ଟିକେ ଆସିଛେ ବୋଲିକିରି ବୋଲୁଥାନ୍। ନଦୀ ପୁରା ଖାଲି ହେଇଥିଲା, କେହି ନାଇଁ ଥାଇ। ଆର୍ ପାଇପ୍ ମାନେ ଦେଖୁନ୍ କେନ୍ତା ପଡ଼ିଛେ। ଇ ଠାନ୍କେ ଯେନ୍ ଯାଇଛେ ପାଣି ପାଇପ୍ଟା, ଇଟା ଇନୁ ଏକା ସପ୍ଲାଏ ହେଇଛେ ପାଣି। ଇଟା ଗାଁକେ ଯାଇଛେ କାଁ ହେଲେ ପାଇପ୍ଟା, ଏଟା ବଡ଼୍ ପାଇପ୍ଟେ ବୋଧେ ପଡ଼ିଛେ ଦେଖୁନ୍।
ଏଇଟା ମେନ୍ ପାଇପ୍ଟା, ଯେନ୍ଟାକି ନଦୀରୁ ପାଣି ଆସୁଛେ। ତାର୍ପରେ ନଦୀରେ ଟିକେ ରହିଲୁ। ଏଇଟା ସେ ପାଇପ୍ଟା ମୁଇଁ ଏଇଟା ଦେଖେଇ ଦଉଛେଁ। ଇଟା ନଦୀରୁ ଆସିଛେ ଆଉ ଏ ଟାଙ୍କିକେ ଯାଉଛେ, ଟାଙ୍କିରୁ ହେଇକରି ଗାଁକେ ସପ୍ଲାଏ ହଉଛେ। ଆଉ ଏଇଟା ଆମେ ସବୁ ବୁଲାବୁଲି କରି ସାଇଲୁଁ। ଆର୍ ତାର୍ପରେ ଆମେ ଘଣ୍ଟେ ଖଣ୍ଡେ ରହିଲୁ ନଦୀରେ ଆରୁ ସବୁଆଡ଼େ ଦେଖାଦୁଖି କଲୁଁ। ଆଉ ଆମେ ଏଇଟା ଫେର୍ ପଲେଇ ଆସୁଛୁଁ ଯିବାର୍ ଲାଗି। ସମସ୍ତେ ଏଇଟା ପଲେଇ ଆସୁଛୁଁ। ଗାଏକେ ଦେଖୁଛନ୍, ଫେର୍ ଖୁଏଇ ଯିମୁ ବୋଲୁଛନ୍ ଯେ ନାଇଁ ବୋଲିକିରି ବୋଲୁଛୁଁ, ଡେରି ହେବା ବୋଲୁଛୁଁ। ଏଇଟା ଗାଡ଼ିରେ ବସି ପଡ଼ଲେନ। ଆମର୍ ସାନ୍ ଭଞ୍ଜା ଏଇଟା ସୋମ୍ ଇଟା ବସିଛେ, ଆର୍ ଯେ ତାହାକେ ଏଇଟା କହୁଛୁଁ ହେଲ୍ପର୍ ହେଇଛୁ କେଁ ବୋଲିକିରି ବୋଲୁଛୁଁ ଯେ ହସୁଛେ ହେଟା। ଆଉ ଆଜ୍ଞା ବୋଲୁଛନ୍ ମୁଇଁ ଡ୍ରାଇଭର୍ ହେଇଛେଁ ବୋଲିକିରି ବୋଲୁଛନ୍। ଆଉ ଏଇଟା ପ୍ୟାସେଞ୍ଜର୍ ବୋଲିକିରି ମୁଇଁ ଏଇଟା କମେଣ୍ଟ କରିକିରି ତାହାକୁ କହୁଛେଁ। ହସୁଛେ ଆମର୍ ନିନି ହେଥିର୍ଲାଗି ମୁଇଁ ପ୍ୟାସେଞ୍ଜର୍ ମାନେ ବସିଛନ୍, ଏଇଟା ଡ୍ରାଇଭର୍ ଅଛନ୍ ବୋଲିକିରି ବୋଲଛେଁ ଯେ। ଆଉ ସେ ବସି ପଡ଼ଲା ଏଇଟା ହସିକିରି। ଆଉ ତାର୍ପରେ ଆମେ ପଲେଇ ଆସ୍ଲୁଁ, ଆମେ ଗାଁକେ ପଲେଇ ଆସ୍ଲୁଁ। ଇଟା ଗୁଟେ ଘର୍କେ ଯାଇଥିଲୁଁ। ଇମାନେ ମାଛ୍ ମାରସନ୍ ଆମର୍ ଇନ୍କେ, ମତେ ଆନି ଦେସନ୍। ଇମାନେ ଇ ବହେନ୍ ଦୁଇଟାକ ଆନି ଦେସନ୍, ହେ ଦୁଇ ଜଣ ଆନି ଦେସନ୍। ଇମାନେ ଦୁଇ ଜଣ ପରେ ଦେରେନ୍ ଜେଠେନ୍। ମୁଇଁ ବି ନାଇଁ ଜାନିଥାଇ ତାଲି। ଆଜି ଗଲି ଯେତେବେଲେ ଦେଖ୍ଲି, ଏ କେନ୍ତିକି ଝୁରି ଶୁଖାସ ଗୋ ବୋଇଲି, ଏଇଟା ମତେ ବତଉଥିଲେ ଏନ୍ତିକିରି। ଇ ଜାଲିରେ ଏନ୍ତା କରି ଆଗ ହାଣ୍ଡି ବସେଇ ଦେସନ୍ ଚୁଲ୍ହିରେ, ଆର୍ ଏନ୍ତା କରି ଇ ଜାଲିରେ ପରେ ଝୁରି ଶୁଖାସନ୍ ବୋଲେ ହେଥିର୍ଲାଗି ଝୁରି କଲା ନାଇଁ ହେଇଯାଏ, ଭଲ୍ ହେସି ବୋଲୁଥାନ୍। ଆର୍ ଇଟା ପନଖିଟା ତାକର୍ ଦେଖଉଥିଲେ, ଆର୍ ତାକର୍ ତକଡ଼ି ଦେଖଉଥିଲେ। ଏବେ ତ ଏନ୍ତା ତକଡ଼ିରେ ଆର୍ ଓଜନ୍ ନାଇଁ କରବାର୍ କେ ବେଶୀ ବୋଲେ ହେଟା ଦେଖଉଥିଲେ ସବୁ। ଆଉ ପନଖିଟା ଦେଖଉଥିଲେ, ଯେନ୍ ପନଖିଟେ ଯେ ନାଇଁ କହୁନ୍, 10-15 କେଜିଆ ମାଛ୍ ହେଲେ ବି କାଟି ହେଇଯିବା ବୋଲିକିରି ବୋଲୁଥିଲେ। ତାକର୍ ଘରେ ବହୁତ ଖୁସି ହେଲେ। ଆମେ ଏମାନଙ୍କର ଘରକେ ଏକା ରିଏଲ୍ ଝୁରି ନେଇ ଯାଇଥିଲୁ, ବାକି ପାନି ବେଶୀ ହେଇଛେ ବୋଲିକିରି ନାଇଁ ମାରି ଯାଇ ବୋଲିକିରି ବୋଇଲେ ଆଜି। ଆଉ ଏଇଟା ମୁଇଁ ଏଇଟା ପନଖିକେ ଟିକେ ଦେଖଉଛେଁ, ଦେଖୁନ୍ କେନ୍ତା ପନଖି ବୋଲିକିରି, କେଡ଼େ ପନଖି। ଆଉ ଇଟା ବାନ୍ଧି ଇଟା ଯେନ୍ ବନାସନ୍, ଆମର୍ ଝାଡ଼ୁ ବନାସନ୍, ଇଟା ନଦୀରୁ ତୁଲି ଆନିଛନ୍ ଯେ ହେଟା ମୁଇଁ କାଣା ବୋଇଲି ଯେ କହୁଛନ୍, ଇଟା ଆନସୁଁ ଆର୍ ଗୁନ୍ଥସୁଁ ହେଟାକେ ବୋଲିକିରି ବୋଲୁଛନ୍ ହେମାନେ। ଦୁହି ଜଣ ଆଏସନ୍, ମୋର୍ ଇନ୍କେ ଆଏସନ୍ ଆର୍ ମତେ ମାଛ୍ ମୁଚା କାଟି ଦେସନ୍। ଆଉ ଦିଦି ତ କରି ନାଇଁ ପାରନ୍ ଦୁକାନ୍ କଲେ ବୋଲିକିରି ପୁରା ବନେଇ ଦେସନ୍ ଆର୍ ଯାଏସନ୍, ପୁରା ନିଜର୍ ଭଲିଆ ପୁରା ରହେସନ୍। ଏଇଟା ମୁଇଁ ସବୁ ବଟକରା ଯାକର୍ ବି ଦେଖେଇ ଦଉଛେଁ ଟିକେ। ବଟକରା ମାନେ ଦେଖୁନ୍, ହେଟା ରଖିଥିଲେ। ସେମାନେ କହୁଥିଲେ ଆଜି ବେଲାକେ ଆମେ ଝୁରି ମାରି ନାଇଁ ଯାଇ ଗୋ, ପାନି ଆସୁଛେ ଯେ, ନାଇଁ ହେଲେ ଆମେ ସବୁବେଲେ ମାରିକିରି ଆନ୍ସୁଁ ବୋଲୁଥିଲେ। ଏମାନେ ଏଇଟା ବୋଲୁଥିଲେ, ଆମେ ଏଇଟା ଦୁହି ଆମେ ଦେରେନ୍ ଜେଠେନ୍ ବୋଲିକିରି ବୋଲୁଥିଲେ। ମୁଇଁ ଦୁହି ଜଣକୁ ଜାନିଥିଲି, ବାକି ମାନେ ଦେରେନ୍ ଜେଠେନ୍ ବୋଲିକିରି ମୁଇଁ ନାଇଁ ଜାନିଥାଇ ତାଲି। ଏମାନେ ବୋଲୁଥିଲେ କି ଆମେ ସାତଟା ଭାଇ ଆଉ ସାତଟା ଦେରେନ୍ ଜେଠେନ୍ ଅଛୁଁ, ଆଉ ବହୁତ ଲମ୍ବା ପରିବାର ବୋଲିକିରି ମତେ ଘର୍ ବି ଦେଖାଲେ। ଆର୍ ଏଇଟା ମୁଇଁ କହୁଥିଲି ଯେ ହସୁଥିଲେ ସେମାନେ। ଏଟା ମୁଇଁ କହୁଥିଲି, ମୁଇଁ ନାଇଁ ଜାନିଥାଇ ତାଲି ଦେରେନ୍ ଜେଠେନ୍ ବୋଲିକିରି, ବାକି ଦୁହି ଲୋକର୍ନୁ ଝୁରି ରଖ୍ସି, ମତେ ଆନିଦେସନ୍ ଭଲ୍ ଝୁରି ମାନେ ଏମାନେ। ମୁଇଁ ଟିକେ ଝୁରି ପ୍ରିୟ ଏ। ତାର୍ପରେ ଇଟା ଧାନ୍ ଶୁଖେଇଥିଲେ, କାଁ କରୁଛ ଇଟା ବୋଇଲି ଯେ, ଇଟା ଇ ଚୁଲ୍ହିରେ ଇଟା ଭୁଜା ଭାଜ୍ମୁ ଯେ ଭୁଜାର ଧାନ୍ ଶୁଖେଇଛୁଁ ବୋଲିକିରି ବୋଲୁଥିଲେ। ଏବେ ତ ଆମେ ସବୁ ମିଲ୍ର ଭୁଜା ଖାଉଛୁଁ, ଆର୍ ଏତ୍କି ପରିଶ୍ରମ କରିକିରି କିଏ କରୁଛେ? ତାର୍ପରେ ସେମି ଗଛ୍ ତ ମୁଇଁ ପହେଲାରୁ ଦେଖିତେଲ୍ ଗଲି, ଯେତେ ଗାଁ ପଡ଼ିଥିଲା ଏନ୍ତା ସେମି ଏକା ସମକର୍ ଘରେ ଲାଗିଥିଲା। ମତେ ବି ଏନ୍ତାଟା ତୁଲବାର୍ ଲାଗି ଭଲ୍ ଲାଗ୍ସି। ତାଙ୍କର୍ ଘରର୍ ଝିଅଟେ କାଁ ହେଲେ ଇଟା ସେ ଦେଖୁଥିଲେ, ଆଉର୍ ହେଟା ମୋର୍ ସାଙ୍ଗେ ସାଙ୍ଗେ ସେମାନେ ବି ଆସୁଥିଲେ। ଇଟା ଆମେ ଗାଁର ଭଟାକେ ବାହାରି ପଡ଼ଲୁ। କାଠ୍ ଦେଖୁନ୍ କେନ୍ତା ଗଦା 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 ହେଇଥିଲା। ଆଗ କେତେ କାଠରେ ରାନ୍ଧୁଥିଲେ, ଏବେ ତ ଆର୍ କାଠ୍ ବି ଆର୍ ଯୋଉ ମିଲବାର୍ ନାଇଁ କି ଏନ୍ତା କାଠ୍। କେତେ କାଠ୍ ଗଦେଇଛନ୍ ଦେଖୁନ୍। ସେମାନେ କାଠରେ ରାନ୍ଧୁଛନ୍ କାଁ ହେଲେ ବେଲେ ହେଥିଲାଗି ଝୁରି ବି ଶୁଖଉଛନ୍, କାଠରେ ରାନ୍ଧୁଛନ୍। ଏଇଟା ଗାଁକେ ପଲେଇ ଆସ୍ଲୁ, ରାସ୍ତାକେ ପୁରା ମତେ ପୁରା ଛାଡ଼ି ଆନିଥିଲେ ବି ସେମାନେ। ତାର୍ପରେ ଆସିକି ବାଟେ ଆସିକିରି ଗୁଟେ ଛୁଆମାନଙ୍କୁ ଟିକେ କାଣା କାଣା ଖାଇବେ ବୋଲିକିରି ବାଟେ ପଲେଇ ଆସ୍ଲୁ। ଏଇଟା ହଉଛି ବରକାନୀ ଛକ୍ ନାଇଁ, କଦେଲପାଲି ଛକ୍। ଇଟା କଦେଲପାଲି ଛକ୍ ଇଟା ବେଲେ କଦେଲପାଲି ଛକ୍ ଠାନେ ଏଇଟା ଗୁଟେ କିରାନା ଦୁକାନରେ ଅଟକିଲୁ ଏଇଟା। ଆଉ ଛୁଆମାନେ ଏଇଟା ଘିନୁଛନ୍ କାଣା କାଣା ଟିକେ ଘିନ ଖ ବୋଲିକିରି ବୋଇଲୁ। ଏମାନେ 12-1 ବଜେ ଭାତ ଖାଇକିରି ଯାଇଥିଲେ ବେଲେ ଟାଇମ୍ 3:30 ହେଇଯାଇଥିଲାନ। ବୋଲେ ହେଥିର୍ଲାଗି ଟିକେ କାଣା କାଣା ଖାଇଦିଅ ବୋଇଲୁ ଯେ ସେମାନେ ଏଟା ଘିନୁଛନ୍। କାଣା କାଣା ଖାଇବ ବୋଇଲାକେ ହେଟା ଧରିଛନ୍। କାଣା କାଣା ଧରିଛ ବୋଇଲି ଯେ ହେଟା ସେମାନେ ହେଟା ଦେଖଉଥିଲେ। ଆଉ ଫ୍ରୁଟି ଗୁଟେ ଗୁଟେ ଧରିଛନ୍, ଆଉ କୁରକୁରି ଖାଇମୁ ବୋଇଲେ କୁରକୁରି ଗୁଟେ ଗୁଟେ ପ୍ୟାକେଟ୍ ହେଟା ଧରିଛନ୍, ଆଉ ଏଟା ଦେଖଉଛନ୍ ଦେଖୁନ୍। ଆଉ ଫେର୍ ଚକୋଲେଟ୍ ଟିକେ ଫେର୍ ମଗେଇଦେଲୁ, ଫେର୍ ଡେରି ମିଲ୍କ ଟିକେ ବୋଲେ ଡେରି ମିଲ୍କ ଫେର୍ ହେଟା ଦିଆଗଲା, ସେମାନେ ଫେର୍ ଖାଇଲେ। ଆଉ ବାଟେ ଆସିଲେ ଛୁଆମାନେ ତ ବହୁତ ଉସତ୍ ହଉଥିଲେ, ଆଉ ଝୁରି ମାରିଥିତୁ ବୋଲିକିରି, ଝୁରି ସେ ଗରି କଣ୍ଟା ଆନିଥିଲେ ମାରିଥିତୁ ବୋଲିକିରି ବୋଲୁଥିଲେ। ଟାଇମ୍ ବି ନାଇଁ ଥାଇ ଆମର୍ ପାଖେ, ଆମେ ଖାଲି ବୁଲିକିରି ଆସ୍ବାର୍ ଥିଲା, ହେଥିର୍ଲାଗି ଆମେ ନାଇଁ ଧରିକି ଯାଇ। ଆଉ ଗରି କଣ୍ଟାରେ ଝୁରି ଲାଗିଥିତେ ବୋଲିକିରି ବୋଲୁଥିଲେ।
ବହୁତ ଉସତ୍ ହେସନ୍ ଏମାନେ ଝୁରି ମାରବାକେ ଦୁହି ଜଣ, ଓମ୍ ଆଉ ସୋମ୍। ଆଉ ନିନି ବି ହେଟା ସବୁ ଚକୋଲେଟ୍ ବି ଧରଲା, ଆଜ୍ଞା ବି ଧରଲେ। ତାରପରେ ଧରିକିରି ପଲେଇ ଆସ୍ଲୁ ଏଇଟା ସମସ୍ତେ ଯାକର୍। ଏଇଟା ଆସୁଛୁଁ ଗାଡ଼ି ପାସ୍କେ ସମସ୍ତେ। ଆଉ ମୁଇଁ କାଣା ଖାଇବ ବୋଇଲେ ଯେ ମୁଇଁ ଏଇଟା ଘିନିଛେଁ ପଞ୍ଜାବୀ ତଡ଼କା ଗୁଟେ। ମତେ ପଞ୍ଜାବୀ ତଡ଼କା ଭଲ୍ ଲାଗ୍ସି। ଆଉ ଆଜ୍ଞା ବାଦାମ ଘିନଲେ ଆଉ ମୁଇଁ ପଞ୍ଜାବୀ ତଡ଼କା ଆନଲି, ଆଉ ଛୁଆମାନେ ସବୁ ତାକର୍ ପସନ୍ଦରେ ଏକା ଘିନଲେ। ଆଉ ଆମେ ପଲେଇ ଆସ୍ଲୁ ଏଇଟା ଗାଡ଼ିରେ ବସିକିନା ସମସ୍ତେ। ଇ କଦଲୀପାଲି ଛକରେ ଏଠାନେ ଭଲ୍ ବରା ମିଲ୍ସି, ଇନର୍ ବରା ଭଲ୍ ଟେଷ୍ଟ ଲାଗ୍ସି ବି। ତାରପରେ ଆମର ଇଟା ହଉଛେ ଆମର୍ ଗାଡ଼ି ଗ୍ୟାରେଜ୍। ଆମେ ଆମର୍ ଘର୍ ଠାନୁ ଇଟା 1 କିଲୋମିଟର ଦୁରିଆରେ ମୋର୍ ପ୍ଲଟ୍ଟେ ଅଛି। ଇଟା ହଉଛେ ମୋର୍ ପ୍ଲଟ୍ରେ ଏକା ବନେଇଛେଁ ଗାଡ଼ି ଗ୍ୟାରେଜ୍। ଆଉ ଏଠାନେ ମୋର୍ ଗାଡ଼ି ରଖ୍ସି। ଯେତେବେଲେ ଯାଏସୁଁ ନେଇ ବାଇକ୍ଟା ଏନ୍ତା ଥୁଇଦେସୁଁ ଇନେ, ଆର୍ ତାର୍ ପରେ ଗାଡ଼ିକେ ଢୁକାସୁଁ। ଇନେ ବଢ଼ିଆ ରହେସି। ମୋର୍ ଘର୍ ପାଖେ ତ ହେତ୍କି ଜାଗା ନାଇଁନ ଯେ ଗାଡ଼ି ରହେବା ମୋର୍, ହେଥିର୍ଲାଗି ଇଠାନେ ରଖିଦେସୁଁ ମୁଇଁ ନେଇକିରି। ଯେତେବେଲେ ହେଲେ ବି ଇନେ ରୋଡ଼୍ ପଏଣ୍ଟରେ ନାଇଁ ରଖୁଁ ଗାଡ଼ି, ଆଉ ଇନ୍କେ ନେଇକିରି ରଖ୍ସୁଁ। ଆଉ ଇଟା ହଉଛେ ମୋର୍ ପ୍ଲଟ୍ଟା, ଯେନ୍ଟାକି ମୋର୍ ଭାଇର ସବୁ ସାମାନ୍ ଅଛେ, ଯେନ୍ଟା ଟେଣ୍ଟ ସାମାନ୍ ଅଛେ, ସବୁ ରଖିଛେ ଇନେ। ଆଉ ଇଟା ହଉଛେ ମୋର୍ ଭାଇର ଘର୍। ଇଟା ତ ଆପଣମାନେ ଦେଖିଛନ୍, ଦିନ ବେଲା ନାଇଁ ଦେଖିଥିବେ। ସେ ପାଖେ ଆଉ ଗୁଟେ ଭାଇର ଘର୍, ଦୁଇଟା ଭାଇର ଘର୍ ଇଟା ଲାଗି ଲାଗି ଅଛି। ଇ ଜାଗା ପୁରା ଇଟା ରୋଡ୍ ବି ବନିଗଲାନ। ଇ ଜାଗା ପୁରା ମେଲା ହେଇଥିଲା, କେହି ନାଇଁ ଥାଇ। ପହେଲା ଏକା ମୁଇଁ ଗାଡ଼ି ଗ୍ୟାରେଜ୍ ବନେଇକରି ଇ ଜାଗାରେ ମୁଇଁ ପହେଲା ମୋର୍ ଗାଡ଼ିକେ ରଖିଥିଲି। ତାର୍ପରେ ଏବେ ତ ପୁରା ବଡ଼୍ ବସ୍ତି ବନିଗଲାନ। ଆଉ ସେଟା ବାବା ନଗର ବୋଲୁଛନ୍ ସେ ପଡ଼ାଟାକେ। ଆଉ ଏନ୍ତା ଗାଡ଼ି ନେଇକିରି ଭରି ଦେସୁଁ, ଭିତରେ ରଖିଦେସୁଁ ଆଉ ଲକ୍ କରିଦେଇକିରି ପଲେଇ ଆସ୍ସୁଁ ଆମେ। ଆର୍ ମୋର୍ ପୁଷ୍ପୁନି ଯାତ୍ରା ତ କେନ୍ତା ହେଲା ଆପଣମାନେ ଦେଖିଲେ। ଆଜିର୍ ଭିଡ଼ିଓଟାକେ ମୁଇଁ ଇଠାନେ ରଖୁଛେଁ। ଆର୍ ମୋର୍ ପୁଷ୍ପୁନିଟା ମୁଇଁ ଏନ୍ତା କରି ଆଜି ମନେଇଥିଲି। ଠିକ୍ ଅଛେ, ରଖୁଛେଁ।